ସବୁଜିମା ପାହାଡ଼ ମଧ୍ୟରେ ଅବସ୍ଥିତ ଗୋଟିଏ ଶାନ୍ତ ଘାଟିରେ ସ୍ଥିତ ଥିଲା ଗୋଟିଏ ଭଲ ଗାଁ ସିମଲା। ଏହି ଗାଁରେ ରହୁଥିଲା ଜଣେ କମଲି। କମଲି ପାଖରେ ନିଜର ଘର ନଥିଲା। ସିଏ ନିଜର ମା ବାପା ଏବଂ ସାନ ଭାଇ ସହିତ ଗାଁ କୂଳରେ ଗୋଟିଏ ଭଡ଼ା ଘରରେ ରହୁଥିଲା। ଜୀବନ ସିଧା ସରଳ ଥିଲା, ହସ ଖୁସିରେ ଭରା, କିନ୍ତୁ ପଇସାର ଅଭାବ ସବୁବେଳେ ହେଉଥିଲା।
ଅପା।
ହଁ ଗୋଲୁ, କଣ ହେଲା ମୋର ଭାଇକୁ?
ସେ ସ୍କୁଲରେ କହିଛନ୍ତି ମୋର ଫିଜ୍ ବାକି ଅଛି ନା, ସେଥିପାଇଁ ମୋତେ ରେଜଲ୍ଟ ମିଳିବନି। ସେଥିପାଇଁ ଜଲ୍ଦିରୁ ଜଲ୍ଦି ଫିଜ୍ ଭରିଦେବାର ଅଛି।
ଆଚ୍ଛା, ଏପରି କହିଲେ ଟିଚର?
ହୁଁ।
ଠିକ୍ ଅଛି, ଟିଚରକୁ କହିଦେବୁ ଆମେ ଜଲ୍ଦି ଫିସ୍ ଭରିଦେବୁ।
ହୁଁ, ହଁ।
ପରିବାରର ସାହାଯ୍ୟ କରିବା ପାଇଁ କମଲି ଗାଁର ଏକମାତ୍ର ହୋଟେଲ ଦ କ୍ରୋଜି ଇନ୍ରେ କାମ କରୁଥିଲା। ସେ କୌଣସି ରୋଷେଇଆ କିମ୍ବା ୱେଟର ନଥିଲା, କେବଳ ଗୋଟିଏ ସହାୟତା। ସିଏ ଟେବଲ ସଫା କରୁଥିଲା, ଚଟାଣ ପୋଛୁଥିଲା ଆଉ ଛୋଟମୋଟ କାମ ସମ୍ଭାଳୁଥିଲା। ଏହି ହୋଟେଲର ମାଲିକ ଶର୍ମା ବାବୁ ଜଣେ ଦୟାଳୁ ବ୍ୟକ୍ତି ଥିଲେ। ସେ କମଲିକୁ ସବୁବେଳେ ସମ୍ମାନ ଦେଉଥିଲେ ଆଉ ଜୀବନର କଥା ମଧ୍ୟ ବୁଝାଉଥିଲେ।
ଆରେ କମଲି ଝିଅ, ତୁ ଏବେ ଯାଇ ଘରକୁ ଯାଇନୁ?
ନାହିଁ, ସେ ବାସ୍ ଟିକେ କାମ ବାକି ଥିଲା, ତେ ଭାବିଲି କରିଦେବି, ତାପରେ ଘରକୁ ଯିବି।
ହୁଁ, ତୁ କାମ ତ ବହୁତ ଠିକରେ କରୁଛୁ କମଲି, କିନ୍ତୁ ମନେ ରଖିବୁ ଏହି କାମ ସହିତ ତତେ ନିଜର ପାଠ ପଢ଼ା ଉପରେ ବି ଧ୍ୟାନ ଦେବାକୁ ଅଛି। ସେଥିପାଇଁ କାଲିଠୁ ସବୁ କାମ ଶୀଘ୍ର କରିଦେବୁ ଆଉ ଘରକୁ ଯାଇ ପାଠ ପଢ଼ାରେ ଧ୍ୟାନ ବି ଦେବୁ, ବୁଝିଲୁ? ଏହି କାମ କାରଣରୁ ଯଦି ତୋର ଧ୍ୟାନ ପାଠ ପଢ଼ାରୁ ହଟିଗଲା ତେବେ ତାହା ମୋତେ ଭଲ ଲାଗିବନି।
ହଁ, ନିଶ୍ଚୟ ଶର୍ମା ବାବୁ। ଦିନେ ହୋଟେଲ ସାମ୍ନାରେ ଗୋଟିଏ ଚମକୁଥିବା କାର୍ ଆସି ଅଟକିଗଲା। ତା ଭିତରୁ ଜଣେ ଲୋକ ବାହାରିଲା, ରାହୁଲ ବର୍ମା, ଜଣେ ପ୍ରସିଦ୍ଧ ବ୍ୟବସାୟୀ। ଜଣେ ବ୍ୟବସାୟୀର ଆଗ୍ରା ଦରିଆରେ ସେ କମଲିର ହୋଟେଲରେ ଖାଇବା ପାଇଁ ରହିଲା। ଦୁର୍ଭାଗ୍ୟବଶତଃ ସେଇଦିନ ରୋଷେଇଆ ବେମାର ଥିଲା ଆଉ ବାକି ସବୁ କର୍ମଚାରୀମାନେ ପ୍ରଥମରୁ ହିଁ ବ୍ୟସ୍ତ ଥିଲେ। ଶର୍ମା ପରିଶାନ ଥିଲେ। ତାଙ୍କୁ ଜଣାଥିଲା ଯେ ବର୍ମା ବାବୁଙ୍କୁ ନିରାଶ କରାଇବା ହୋଟେଲର ପ୍ରତିଷ୍ଠା ପାଇଁ କ୍ଷତଦାୟକ ଥିଲା।
ନମସ୍କାର ବର୍ମା ସାହେବ, ଆପଣଙ୍କ ଆମର ହୋଟେଲକୁ ସ୍ୱାଗତ କରୁଛୁ। ଧନ୍ୟବାଦ ଶର୍ମା ବାବୁ। ଏମିତି ବି ଆପଣଙ୍କ ହୋଟେଲ ତ ବହୁତ ସୁନ୍ଦର। ମୁଁ ତ ଆଜି ଏଇ ହୋଟେଲର ସବୁଠୁ ଭଲ ଡିଶ୍ ଖାଇବାକୁ ଯାଉଛି। ଆଜ୍ଞା ନିଶ୍ଚୟ ଶର୍ମା ବାବୁ, କିନ୍ତୁ ଟିକେ ଅସୁବିଧା ଅଛି। ଆଜି ଆମର ରୋଷେଇ କରିବା ବାଲା ବେମାର ଅଛି, ସେଥିପାଇଁ ସେ। ଇଏ ଆପଣ କ'ଣ କହୁଛନ୍ତି? କ'ଣ ଏବେ ମୁଁ ଏଇଠୁ ଖାଲି ପେଟରେ ଯିବି? ଯଦି ହୋଟେଲରେ ଷ୍ଟାଫ୍ ନାହାନ୍ତି ତେବେ ହୋଟେଲ ବନ୍ଦ କାହିଁ କରିଦେଉନାହାନ୍ତି ଆପଣ?
ବର୍ମା ବାବୁଙ୍କର ରାଗ ବଢ଼ି ବଢ଼ି ଚାଲିଥିଲା। ସେତେବେଳେ ପାଖରେ ଟେବୁଲ ସଫା କରୁଥିବା କମଲି ଏସବୁ ଦେଖୁଥିଲା। ସେ ତୁରନ୍ତ ଶର୍ମା ବାବୁଙ୍କ ପାଖରେ ଆସିଲା ଆଉ କହିବାକୁ ଲାଗିଲା, କ୍ଷମା କରନ୍ତୁ ସାର୍, ଆମ କାରଣରୁ ଆପଣଙ୍କୁ କଷ୍ଟ ହେଲା, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଜଲ୍ଦି ଆପଣଙ୍କ ଖାଇବାର ବ୍ୟବସ୍ଥା କରିଦେବୁ। ଶର୍ମା ବାବୁ, ଆପଣ ମଧ୍ୟ ଚିନ୍ତା କରନ୍ତୁନି, ଆଜିର ଖାଇବା ମୁଁ କରିଦେବି।
ତମେ ସତରେ ଖାଦ୍ୟ ତିଆରି କରିପାରିବ?
ହଁ ଶର୍ମା ବାବୁ, ମୋର ଜେଜେମା ମୋତେ ଗୋଟିଏ ଖାସ୍ ରେସିପି ଶିଖାଇଛନ୍ତି। ଆମର ପରିବାରରେ ବହୁତ ବର୍ଷ ହେଲା ଚାଲି ଆସିଛି। ଆଜି ମୁଁ ସେଇ ଡିଶ୍ ତିଆରି କରିବି। ଶର୍ମା ବାବୁ ଟିକେ ସମୟ ପର୍ଯ୍ୟନ୍ତ ଭାବିବାକୁ ଲାଗିଲେ। ସେ ଜାଣିଥିଲା ଯେ କମଲି ପରିଶ୍ରମୀ, କିନ୍ତୁ ଏତେ ବଡ଼ ଗ୍ରାହକ ପାଇଁ ରୋଷେଇ କରିବା ବହୁତ ବଡ଼ ଦାୟିତ୍ୱ ଥିଲା। ହେଲେ ବି ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା।
ଠିକ୍ ଅଛି କମଲି, ଚେଷ୍ଟା କର।
କମଲିର ଆଖିରେ ଚମକ ଆସିଗଲା। ସେ ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଗଲା, ସାମଗ୍ରୀ ଏକାଠି କଲା ଆଉ ପୁରା ଇଚ୍ଛାର ସହିତ କାମ କରିବା ଆରମ୍ଭ କରିଦେଲା। ସେ ବାଉଁଶରେ ମୋମୋସ୍ ତିଆରି କରିବାକୁ ଯାଉଥିଲା, ଗୋଟିଏ ଅନନ୍ତ ଅଦ୍ଭୁତ ବ୍ୟଞ୍ଜନ। ତାହାର ପୂର୍ବପୁରୁଷମାନେ ସିମଲାର ପାହାଡ଼ରେ ରହି ଏହା କରିଥିଲେ। ସେମାନେ ଶିକାରୀ ଥିଲେ ଆଉ ଜଙ୍ଗଲରେ ବାଉଁଶର ବାଡ଼ିରେ ମୋମୋସ୍ ତିଆରି କରୁଥିଲେ, ଯଦ୍ୱାରା ତା ଭିତରେ ଗୋଟିଏ ଖାସ୍ ମୋମୋର ସ୍ୱାଦ ଆସୁଥିଲା। ଚାଲ ସେଫ୍ କମଲି, ଏବେ ନିଜର କମାଲ ଦେଖାଅ, ବାଉଁଶ ବାଲି ମୋମୋସ୍ ତିଆରି କରି ଦେଖାଅ। କମଲି ପରିବା କାଟିଲା, ତାକୁ ଭଲ ଭାବେ ଧୋଇ ରୋଷେଇ କଲା। ସେଥିରେ ମାୟୋନିଜ୍, ସେଜୱାନ, ବ୍ଲାକ୍ ସଲ୍ଟ ଏବଂ ମସଲା ମିଶାଇଲା। ଆରେ ବାଃ, ଏହା ତ ବହୁତ ମସଲାଦାର ଏବଂ ସ୍ୱାଦିଷ୍ଟ ଲାଗୁଛି। ଚାଲ ଏବେ ମଇଦା ମଧ୍ୟ ଚକଟି ଦେଉଛି। କମଲି ଜଲ୍ଦି ଅଟା ଚକଟିଲା ଆଉ ସେଥିରେ ପରିବାର ମିଶ୍ରଣ ଭର୍ତ୍ତି କରିଦେଲା। ତାପରେ ତାକୁ ସେଥିରେ ବାଉଁଶର ଖାଲି ବାଉଁଶ ଭିତରେ ପୁରାଇଲା, ମାଟିରେ ବନ୍ଦ କରି ନିଆଁରେ ଲଗାଇଲା। ଯେପରି ଯେପରି ବାଉଁଶରୁ ବାସ୍ନା ଆସିଲା, ରୋଷେଇ ଏକ ଅଦ୍ଭୁତ ଧୂଆଁରେ ଭର୍ତ୍ତି ହେଇଗଲା, ଯାହା କାରଣରୁ କମଲିର ଆଖିରେ ନିଜର ଜେଜେମାଙ୍କର ସ୍ମରଣ ଆସିବାକୁ ଲାଗିଲା, ଯିଏ ସବୁବେଳେ କହିବାକୁ ଲାଗୁଥିଲେ, ଝିଅ, ଖାଇବା କେବଳ ପେଟ ଭରିବା ପାଇଁ ହେଇନଥାଏ, ତାହା ସ୍ନେହ ଏବଂ ପରମ୍ପରାକୁ ଯୋଡ଼ିବାର ଜରିଆ ହେଇଥାଏ।
ଖାଇବା ପ୍ରସ୍ତୁତ ହେବା ମାତ୍ରେ କମଲି ନିଜର ତିଆରି ହୋଇଥିବା ସ୍ପେଶାଲ ମୋମୋସ୍ ବର୍ମା ବାବୁଙ୍କୁ ବାଢ଼ିଲା। ତାକୁ ଦେଖିକରି ବର୍ମା ବାବୁଙ୍କର ଚେହେରାରେ ଖୁସି ଦେଖାଯିବାକୁ ଲାଗିଲା।
ଆରେ ବାଃ, ଏହା ତ ବହୁତ ସ୍ୱାଦିଷ୍ଟ ଲାଗୁଛି।
ଧନ୍ୟବାଦ ସାର୍। ବର୍ମା ବାବୁ ଧୀରେ କରି ଗୋଟିଏ ମୋମୋ ଉଠାଇଲେ ଆଉ ପ୍ରଥମେ ଖାଇବାକୁ ଲାଗିଲେ। ତାଙ୍କର ଆଖି ଆଶ୍ଚର୍ଯ୍ୟରେ ଚକିତ ହୋଇ ରହିଗଲା।
ବାଃ, ବହୁତ ବଢ଼ିଆ, ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ।
ମୋମୋସର ସ୍ୱାଦ ଅଦ୍ଭୁତ ଥିଲା। ମସଲାର ଗରମା ଏବଂ ବାଉଁଶର ବାସ୍ନା ହୃଦୟ ଜିତିନେଲା। ଖାଇବା ଶେଷ କରି ସେ କହିବାକୁ ଲାଗିଲେ,
ବାଃ କମଲି, ତମେ ତ ସତରେ କମାଲ କରିଦେଲ।
ଧନ୍ୟବାଦ ସାର୍, ମତେ ଖୁସି ଲାଗିଲା ଯେ ଆପଣଙ୍କୁ ମୋ ହାତରେ ତିଆରି ଖାଇବା ପସନ୍ଦ ଆସିଲା।
ଆରେ ବାଃ କମଲି, ତମେ ତ ବହୁତ ବଢ଼ିଆ କାମ କଲ। ତମ କାରଣରୁ ମୋର ଇଜ୍ଜତ ବଞ୍ଚିଗଲା। ସତରେ ତମକୁ ବହୁତ ବହୁତ ଧନ୍ୟବାଦ କମଲି ଝିଅ।
ଆରେ, ଆପଣ ତ ମତେ ଲଜ୍ଜିତ କରୁଛନ୍ତି ଶର୍ମା ବାବୁ।
ନା କମଲି, ଶର୍ମାଜୀ ଠିକ୍ କହୁଛନ୍ତି। ତମର ହାତରେ ତ ଯାଦୁ ଅଛି। ଏମିତି ତ ତମେ କ'ଣ କରୁଛ?
ବର୍ତ୍ତମାନ ମୁଁ କଲେଜରେ ପଢୁଛି, ଯେଉଁଠି ମୁଁ ହୋଟେଲ ମ୍ୟାନେଜମେଣ୍ଟର ପାଠ ପଢୁଛି। ତା ସହିତ ଶର୍ମା ବାବୁଙ୍କର ହୋଟେଲରେ ପାର୍ଟ ଟାଇମ୍ କାମ ମଧ୍ୟ କରୁଛି, ଯଦ୍ୱାରା ନିଜର ପରିବାରକୁ ସମ୍ଭାଳି ପାରିବି।
କ'ଣ ଏତେ ଛୋଟ ବୟସରେ ତମେ ଏତେ ସବୁ କରିନେଉଛ? ହଁ ଆଜ୍ଞା, ଆମର କମଲି ବହୁତ ହିଁ ପରିଶ୍ରମୀ ଆଉ ହୁସିଆର ବି। କହନ୍ତି ନା, ଯିଏ ପରିଶ୍ରମୀ ହେଇଥାନ୍ତି ଭଗବାନ ତାଙ୍କର ପରୀକ୍ଷା ବହୁତ ନେଇଥାନ୍ତି। କମଲିର ବି କିଛି ଏମିତି ହିଁ ଅସୁବିଧା ଅଛି, କିନ୍ତୁ ଏତେ ଖରାପ ଅବସ୍ଥାରେ ମଧ୍ୟ ସେ ହାର ମାନିନି କେବେ ସେ, କିନ୍ତୁ ଦୃଢ଼ ଭାବରେ ଅସୁବିଧାର ସାମ୍ନା କରିଥାଏ।
କମଲିର ସ୍ଥିତି ବିଷୟରେ ଶୁଣିକରି ବର୍ମା ବାବୁ ଭାବୁକ ହୋଇଗଲେ, କାରଣ ଆଜି ଭଲେଇ ତାଙ୍କର ସ୍ଥିତି କେତେ ବି ଭଲ ଥାଉ, ଗୋଟେ ସମୟ ଥିଲା ଯେବେ ସିଏ ମଧ୍ୟ କମଲି ଭଳିଆ ଜୀବନର କଠିନ ଅବସ୍ଥା ଦେଇ ଗତି କରିଥିଲେ। କମଲିର କାହାଣୀ ଶୁଣିକରି ତାଙ୍କୁ ନିଜର ପୁରୁଣା ଦିନ ମନେ ପଡ଼ିଗଲା।
ବାଃ କମଲି, ତମର ପ୍ରଶଂସା ଯେତେ କରିବି ସେତିକି କମ୍ ଅଛି। ମୋତେ କ୍ଷମା କରିଦେବ। ଏଠାକୁ ଯେ ମୁଁ ଆସିଥିଲି ତୁମ ଦୁହଁଙ୍କୁ ବହୁତ ବେକାର ଭାବରେ କଥା କହିଥିଲି, କିନ୍ତୁ ତମର ଅବସ୍ଥା ମୋତେ ମୋର ପୁରୁଣା ଦିନ ମନେ ପକେଇଦେଲା।
ବର୍ମା ବାବୁ ତୁରନ୍ତ ନିଜର ପର୍ସ ବାହାର କଲେ ଆଉ କମଲିକୁ ଗୋଟିଏ ଭଲ ପୁରସ୍କାର ଦେଲେ।
ତୁମର ଏହି ବିଚକ୍ଷଣତାକୁ ଜୀବନ୍ତ ରଖିବା ବହୁତ ଜରୁରୀ। ଆଗକୁ ବଢ଼ ଆଉ ଏହି କଳାକୁ ଦୁନିଆ ପର୍ଯ୍ୟନ୍ତ ପହଞ୍ଚାଅ।
ନିଶ୍ଚୟ ସାର୍। କମଲିର ଆଖିରେ ଖୁସିର ଲୁହ ଥିଲା। ସିଏ ଦୌଡ଼ିକରି ନିଜର ମା ବାପାଙ୍କୁ ସବୁକିଛି କହିବାକୁ ଲାଗିଲା। ସେ ପଇସା ଦ୍ୱାରା ରୁମ୍ର ଭଡ଼ା ଦେଇପାରିଲା, ଜରୁରୀ ସାମାନ କିଣିପାରିଲା, ଆଉ କିଛି ପଇସା ବାଉଁଶର ମୋମୋସ୍ ତିଆରି କରିବା ପାଇଁ ବଞ୍ଚେଇ ନେଲା। ଧୀରେ ଧୀରେ ଗାଁରେ ତାର ଚର୍ଚ୍ଚା ଖେଳେଇବାକୁ ଲାଗିଲା। ଲୋକମାନେ ଦୂର ଦୂରରୁ ବାଉଁଶର ମୋମୋ ଖାଇବାକୁ ଆସିବାକୁ ଲାଗିଲେ। ଦ କ୍ରେଜି ଇନ୍ ହୋଟେଲ ମଧ୍ୟ ପ୍ରସିଦ୍ଧ ହୋଇଗଲା ଆଉ କମଲି ଗାଁର ହିରୋ ହୋଇଗଲା। କାହାଣୀରୁ ଶିକ୍ଷା: ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ପରମ୍ପରାର ମେଳ ଦ୍ୱାରା ମଣିଷ ନିଜର ଭାଗ୍ୟ ବଦଳାଇ ପାରିବ।